I'm here today with my uncle Gadadhar Behera to donate some blankets, money to the people who are living here. I was really happy to see that there's a homeless shelter here and that people are being taken care of. I have never seen this here, and I was really happy to see that even though that their sons and daughters have left them, there are people here taking care of them.
ଘରୁ ଗଲା ଦିନ କିନ୍ତୁ ଆମର ନ ଦିଅନ୍ତି ଖଣ୍ଡେ ଚିଠି, ନାନୀ ବାହାଘର କେବେ ହେବ ଆଉ କାନ୍ଧେ ବୋଉ ମଥା ପିଟି। ଉପାସ ଭୋକରେ କାଟୁଅଛୁ ଦିନ ପରଜେ ବୁଢ଼ୀ, ଟଙ୍କା ପଠାଇବେ ଆଉ କାଇଁ ଝୁରେ ମୋର ମା ବୁଢ଼ୀ।
ବନ୍ଧୁ ଗଦାଧର ବେହେରା ଆଜି ଯେଉଁ ମହତ୍ଵ କାମ କଲେ, ତାହା ତ ମୋ ସ୍ମୃତି ପଟରେ ଚିରଦିନ ପାଇଁ ବାନ୍ଧି ହେଇ ରହିବ। କିନ୍ତୁ ଏମିତି କାର୍ଯ୍ୟକ୍ରମ ଗୋଟେ ହେବ ମୋର ଆଶା ନଥିଲା। ଆଜି 60 ଜଣ ବୃଦ୍ଧ ପିତାମାତାଙ୍କୁ ତାଙ୍କ ଘରେ ଖାଇବା ପିଇବା ସବୁ ପ୍ରକାର ସହାୟତା ପ୍ରଦାନ କରି, କମ୍ବଳ ପ୍ରଦାନ କରି, ଆର୍ଥିକ ସହାୟତା ଦେଇ ଏ ଯେଉଁ ମହତ୍ଵ କାମ କଲେ, ଭଗବାନ ତାଙ୍କ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରନ୍ତୁ। ଏବଂ ସେ ମୋ ନିକଟରେ ପ୍ରକାଶ କରିଛନ୍ତି ଏ ଆଶ୍ରମର ଉନ୍ନତି ପାଇଁ 5000 ଟଙ୍କା ପ୍ରଦାନ କରିବେ। ମୁଁ ମୋର ଅନ୍ତରର ସହିତ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଯେ ନିଶ୍ଚିତ ଭାବରେ ଆଜି ଯେଉଁ ଗଦାଧର ବାବୁ ପହଞ୍ଚିଛନ୍ତି ମୋ ପାଖରେ, ସେ ମୋର ପୁତ୍ର ସଦୃଶ। ଏ ଆଶ୍ରମଟି କରିବା ପୂର୍ବରୁ ସେତେବେଳେ ମୋତେ ଅନେକ ଲୋକ ପଚାରିଥିଲେ ଯେ ଭାଇ, ଆପଣ ତ ଆଶ୍ରମ ତିଆରି କରିଦେଇଯିବେ, ଆପଣଙ୍କର ତ ବୟସ ପୁରା ଅପରାହ୍ନରେ ହେଲାଣି, ଆଉ ଏ ସଂସ୍ଥାକୁ ଦେଖିବ କିଏ ସେ? କିନ୍ତୁ ସେତେବେଳେ ମଧ୍ୟ ହୁଏତ 15 ବର୍ଷ ପୂର୍ବରୁ ମୁଁ ତାଙ୍କୁ କହିଥିଲି, ଅନେକ ପୁଅ ଝିଅ ମୋ ପାଖରେ ଅଛନ୍ତି, ସମୟ ଅନୁସାରେ ଆସିକି ସେମାନେ ମୋ ପାଖରେ ପହଞ୍ଚିବେ। ତେଣୁ ୟା ପୂର୍ବରୁ ତ ଅଜୁ ସାରେ ମୋ ପାଖରେ ପହଞ୍ଚିଛନ୍ତି, ଆଉ ତାଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆଣିକି। ଆଉ ଆଜି ମଧ୍ୟ ମୁଁ ବହୁତ ଖୁସି ଯେ ଆମର ଗଦାଧର ବେହେରା ଆଉ ତାଙ୍କର ପୁଅ ଝିଅ, ତାଙ୍କର ସ୍ତ୍ରୀ ପରିବାରକୁ ଧରିକି ଏ ଜାଗାରେ ପାଦ ପକାଇଥିବାରୁ ମୁଁ ନିଜକୁ ଗର୍ବ ମନେ କରୁଛି। ଆଉ ମୋର ଅଭାବ ଗୋଟେ ରହିବ ନାହିଁ, ଏ ପ୍ରକାର ଭାବନା ଆଉ ନାହିଁ। 15 ବର୍ଷର କଥା ମୋର ଏବେ ମନେ ପଡ଼ୁଛି। ଅନେକ ପୁଅ ଝିଅ ଆସିବା କଥା ମୁଁ କହିଥିଲି, ସେମିତି ମୋର ଏଇ ପୁଅ ଝିଅମାନେ ଆସିକି ମୋ ପାଖରେ ପହଞ୍ଚିଛନ୍ତି। ଆଉ ଇଏ ନିରାଶ୍ରୟମାନଙ୍କର ସେବା ସେ ନିଶ୍ଚିତ ଭାବରେ କରିବେ।
और मैं गदाधर जी की पहली बेटी हूँ, एल्डेस्ट डॉटर। सो मुझे बहुत अच्छा लग रहा है कि यहाँ पे लोग आ रहे हैं, उनकी हेल्प कर रहे हैं। जैसे आज हम आए, हमें पता नहीं था पहले, इतने सालों से मैं आ रही हूँ बट मुझे पता नहीं था यहाँ पे एक वृद्धाश्रम है जहाँ पे हम आके उनकी हेल्प कर सकते हैं। तो फिर I hope कि जब आप ये वीडियो देख रहे हैं तो आप भी यहाँ पे आके उन सबको डोनेशन दें, जो कुछ भी हो सके, ब्लैंकेट्स, शीट्स, खाने की सामान, जो भी आप दे सकते हैं आके प्लीज़ डोनेट कीजिए एंड यहाँ पे थोड़ी हेल्प कीजिए। वो बहुत अच्छा रहे, बहुत अच्छा लगेगा, उनको भी मदद बहुत हो जाएगी। Thank you.